ମାମା ଆମ କହିଦେ।
ମୋମୋ କ'ଣ ମାମା ଜାଣେନି, ହେଲେ ମୋମୋ କଥା ମୋ ମୁହଁରୁ ଶୁଣିଲା ପରେ ସିଏ କହୁଛି ଯେ ଖାଲି ମୋମୋ ଖାଇବି। ସେଥିଲାଗି ମୁଁ ଆଜି ଦ୍ୱିପହରେ ଉଠିଲା ପରେ ମାମାକୁ ନେଇକି ମାର୍କେଟ ଗଲି ଆଉ କ୍ଷୀର ପ୍ୟାକେଟ୍ ନେଇକି ଆସିଲି। ତାପରେ ମୁଁ ଯାହା ଯାହା ସବୁ କରୁଥିଲି, ମାମା ବସିକି ମୋତେ ହେଲ୍ପ କରୁଥିଲା। ତାପରେ ତା ବାପା ଆସିଲା ପରେ ତା ବାପାକୁ ବି ହେଲ୍ପ କଲା। ମୁଁ କହିଲି, ହଉ ବାପ ଝିଅ ମୋତେ ହେଲ୍ପ କରିଦିଅ, ବହୁତ ଜଲ୍ଦି ମୋମୋ ବନିଯିବ। ବାପ ଝିଅ ମୋତେ ହେଲ୍ପ କରିଦେବାରୁ ମୋର କାମ ବହୁତ ସହଜ ହେଇଗଲା, ଆଉ ଯାହାଫଳରେ କି ମୋର ଗୋଟେ ବାଡ଼ିର ମୋମୋ ଜଲ୍ଦି ରେଡ଼ି ହେଇଗଲା, ଆଉ ଗୋଟେ ବାଡ଼ିର ମୋମୋ ବସେଇଦେଲି। ତା ଭିତରେ ମୁଁ ନେଇ ଆସିଲି ଆମ ପାଇଁ ଖାଇବାକୁ। ଆଉ ମୋମୋ ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ଅଟା ମୋମୋ ତିଆରି କରିଥିଲି। ଆମ ପାଇଁ ରାଗ ଚଟଣି କରିଥିଲି, ପତିଦେବଙ୍କ ଝିଅ ପାଇଁ ଟମାଟୋ ସସ୍ ନେଇ ଆସିଥିଲି। ବାହାରେ ତ ଭେଜ୍ ନନଭେଜ୍ ସବୁ ମିଶିକି ମୋମୋ ତିଆରି କରାଯାଉଛି, ଆମେ ତ ନନଭେଜ୍ ଖାଉନୁ, ସେଥିଲାଗି ମୁଁ ଘରେ ଅଟାରେ ମୋମୋ ତିଆରି କରିଥିଲି। ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।